ପିଠା ତ ଆପଣ ବିଭିନ୍ନ ପ୍ରକାର ଖାଇଛନ୍ତି। ଆଜି ଆମେ ତିଆରି କରିଛୁ ତାଳ ପୋଡ଼ ପିଠା। ଦେଖନ୍ତୁ, ମୁଁ ତାଳର ପୋଡ଼ ପିଠା ତିଆରି କରିଛି। କି ସୁନ୍ଦର ଭାବରେ ଆମ ପିଠା ହେଇଛି ଦେଖନ୍ତୁ। କି ଲୁକ୍ଟା ଟିକେ ଦେଖନ୍ତୁ, ଚାରିପଟରେ ଏମିତି ପୋଡ଼ିଛି, କି ସୁନ୍ଦର। ଏ ଦେଖନ୍ତୁ, ଭିତରେ ବାହାରେ କେମିତି କି ସୁନ୍ଦର ହେଇଛି। ଏଇଭଳି ପୋଡ଼ ପିଠା ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀର ଉପଯୋଗିତା ଅଛି, ଚାଲନ୍ତୁ ଦେଖିବା। ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓଟୁ ଦେଖିବା କ'ଣ କ'ଣ ସାମଗ୍ରୀ ଉପଯୋଗିତା ଅଛି।
ନମସ୍କାର, ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ରେସିପିରେ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ତାଳ ପୋଡ଼ ପିଠା। ଦେଖନ୍ତୁ, ମୁଁ ଏଠି ତାଳ ପୋଡ଼ ପିଠା ପାଇଁ ମୁଁ ଗୋଟେ ଗିନା, ଅଧ ଗିନା ଅରୁଆ ଚାଉଳ ନେଇଛି, ଅରୁଆ ଚାଉଳ ଗୁଣ୍ଡ। ଏଠି ଗୋଟେ ଗିନା ନେଇଛି ସୁଜି। ଏଇଠି କିଛି ନଡ଼ିଆ, ନଡ଼ିଆ କୋରା, ନଡ଼ିଆ କଟା ହେଇଥିବା ନଡ଼ିଆ ରଖାହେଇଛି। ଆଉ ଗୋଟେ ଗିନା ଚିନି, କିଛି କାଜୁ ଆଉ ଗୁଜୁରାତି ଫଟେଇ ରଖିଛି, ଆଉ କିଛି ପାନମହୁରି। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆମେ ଚୁନା ଆଉ ସୁଜିକୁ ମିକ୍ସ କରିଦେବା। ଚୁନା ଆଉ ସୁଜିକୁ ମୁଁ ମିକ୍ସ କରିଦେଲି। ଏବେ ଏଟାକୁ ସାଇଡ଼କୁ ରଖିଦେବା। ଏବେ ଆମେ କଢ଼େଇ ବସେଇବା। ଏଠି ମୁଁ ଗୋଟେ ଗିନା ତାଳ ନେଇଛି। ତାଳଟାକୁ ଭଲସେ ଫୁଟେଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ। ଏବେ ଆମେ କଢ଼େଇ ଗରମ କରିବା। ଚାଲନ୍ତୁ କଢ଼େଇ ବସେଇବା। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ଏଠି ଆମେ ତାଳ ଢାଳିଦେବା। ମୁଁ ଯେଉଁ ଗିନାରେ ତାଳ ନେଇଥିଲି, ସେଇ ଗିନାରେ ଗୋଟେ ଗିନା ପାଣି ଦେଇଦେଇଛି, ଆଉ ଗୋଟେ ଗିନା। ଦେଖନ୍ତୁ, ମୁଁ 2 ଗିନା ପାଣି ଦେଇଦେଇଛି। ଏବେ ଆମେ ତାଳକୁ ଫୁଟେଇବା। ତାଳ ଆଉ ପାଣିକୁ ଟିକେ ଫୁଟେଇଦେବା। ତା ସାଙ୍ଗରେ ଚିନି ଆଡ଼୍ କରିଦେବା। ଭଲସେ ଟିକେ ଗୋଳେଇଦେବା। ଏବେ କାଜୁ ଆଉ ପାନମହୁରି ଆଉ ଗୁଜୁରାତିକି ଫଟେଇଥିଲି, ସେଇଟାକୁ ଦେଇଦେବା। ଏବେ ନଡ଼ିଆ କୋରା ଦେଇଦେବା। ଏଠି ନଡ଼ିଆ କୋରା ଆଉ କଟା ହେଇଥିବା ନଡ଼ିଆକୁ ଦେଇଦେବା। ଭଲସେ ଫୁଟେଇଦେବା। ଏବେ ଆମେ ଟିକେ ନାଗୁରୁ ଗୋଲମରିଚ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଆମର ତାଳ ଏଠି ଫୁଟିଗଲାଣି। ଏବେ ଆମେ ଚାଉଳ ଚୁନାକୁ ଆଉ ସୁଜିକି ଦେଇଦେବା। ଭଲ ଗୋଟେ ଜନ୍ତୁଣି ତିଆରି କରିବା। ଦେଖନ୍ତୁ, କି ସୁନ୍ଦର ଭାବରେ ଆମର ଜନ୍ତୁଣିଟି ତିଆରି ହେଇଛି। ଏ ଦେଖନ୍ତୁ, ଆମ ଜନ୍ତୁଣି ହେଇଯାଇଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଢ଼େଇରେ ଏବେ ବାହାର କରିଦେବା। ଏବେ ଗୋଟେ ଏମିତି ଆଲୁମିନିୟମ ଗୋଟେ ଜାଗାରେ ଏମିତି କାଢ଼ି ନେବା। ଦେଖନ୍ତୁ, କିଛି ଘିଅ ଲଗେଇ ଦେଉଛି।
କୌଣସି ଆଲୁମିନିୟମ ଜିନିଷରେ ନେବେ, ଭଲ ହେବ କେକ୍ଟା। ସବୁ ପିଠାକୁ କାଢ଼ିଦେବା। ଏଟାକୁ ଭଲ ଭାବେ ସେଟ୍ କରିଦେବା। ଦେଖନ୍ତୁ, ଦେଖନ୍ତୁ, ଏଠି ମୁଁ ଚାପି ଚାପି ସେଟ୍ କରିଦେଇଛି ଭଲ ଭାବେ। ଦେଖନ୍ତୁ, କିଛି ନଡ଼ିଆକୁ ଆଡ଼୍ କରିଦେବା।
15 ମିନିଟ୍ ହେଇଯାଇଛି। ଏବେ ଆମେ ଚେକ୍ କରିବା ପିଠାକୁ। ଦେଖନ୍ତୁ, ମୁଁ ଏବେ କଭର୍ କାଢ଼ି ଦେଉଛି। ଦେଖନ୍ତୁ କି ସୁନ୍ଦର ଭାବରେ ଆମ ପିଠା ପୋଡ଼ିଯାଇଛି।
କାଜୁକୁ ଏମିତି ଦେଇଦେବା।
ଦେଖନ୍ତୁ, ପିଠାର ଲୁକ୍ଟା ଟିକେ ଦେଖନ୍ତୁ, କି ସୁନ୍ଦର ଭାବରେ ଆମ ପିଠା ପୋଡ଼ିଯାଇଛି। ଉପର ପଟର ଦେଖନ୍ତୁ, ନଡ଼ିଆ କାଜୁ ଗୁଡ଼ା କି ସୁନ୍ଦର ଭାବରେ ପୋଡ଼ିଯାଇଛି। ଦେଖନ୍ତୁ, ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କଢ଼େଇ ବସେଇ ଦେଇଛି ଗରମ ହେବା ପାଇଁ। କଢ଼େଇ ଆମର ଗରମ ଦେଖନ୍ତୁ, କଢ଼େଇ ଆମର ଗରମ ହେଇଯାଇଛି।
ଏଇଟା ଏବେ ଥଣ୍ଡା ହେଲେ କାଢ଼ି ନେବା।
ଏବେ ଆମେ ପିଠାଟାକୁ ବସେଇଦେବା।
ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
କଭର କରିଦେବା।
ଥଣ୍ଡା ହେଇଗଲାଣି, ଆମେ କାଢ଼ି ନେଉଛେ।
5-10 ମିନିଟ୍ ପାଇଁ କଭର କରିଦେବା। ଯେତେ ପର୍ଯ୍ୟନ୍ତ ପୋଡ଼ି ନ ଯାଇଛି, ସେତେ ପର୍ଯ୍ୟନ୍ତ ଆମେ କଭର କରିଦେବା।
ଗରମ ଅଛି, କପଡ଼ାରେ ଧରିବାକୁ ପଡ଼ୁଛି। କାଢ଼ି ଦେଇଛି।
ମୁଁ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି ଆମର ପିଠା ଆମର କେମିତି ହେଇଛି।
ଆଜି ପାଇଁ ଏତିକି। ଆଉ
ପିଠାକୁ ଚେକ୍ କରିବା। ଦେଖନ୍ତୁ କି ସୁନ୍ଦର ଭାବରେ ଆମ ପିଠା ହେଇଯାଇଛି। ଦେଖନ୍ତୁ କି ସୁନ୍ଦର ଉପର ପାଟରେ ପୋଡ଼ିଯାଇଛି, କି ସୁନ୍ଦର ପିଠା। ଦେଖନ୍ତୁ, ଆମ ପିଠା ପୁରା ପରଫେକ୍ଟ ହେଇଯାଇଛି। ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଏଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କାଢ଼ି ନେବା କଢ଼େଇରୁ। ପୁରା ଗରମ ଅଛି। କାଢ଼ି ନେଇଛି, ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିନ୍ତୁ ପିଠା ଆମର ଥଣ୍ଡା ହେଇଗଲାଣି। କି ସୁନ୍ଦର ଭାବରେ ଆମ ପିଠା ତିଆରି ହେଇଛି ଦେଖନ୍ତୁ। ଏବେ ଆମେ କାଢ଼ି ନେବା। ଦେଖନ୍ତୁ କି ସୁନ୍ଦର ଭାବରେ ଆମ ପିଠା ହେଇଯାଇଛି, ପୋଡ଼ିଯାଇଛି ଦେଖନ୍ତୁ। ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଆମେ କାଟିକି ଦେଖାଉଛି କି ସୁନ୍ଦର ଭାବରେ ଆମର ପିଠା। ଦେଖନ୍ତୁ କି ସୁନ୍ଦର ଭାବରେ ଆମ ପିଠା ହେଇଛି। ଆପଣମାନେ ବିଲକୁଲ ବିଶ୍ୱାସ କରିବେନି ଏଇଟା ତାଳରେ ତିଆରି ହେଇଛି ପୋଡ଼ ପିଠା। ଦେଖନ୍ତୁ